ବାଇବଲ କହନ୍ତି କି ଯେବେ ନିହିମିଆ ରାଜାଙ୍କ ସମ୍ମୁଖକୁ ଗଲେ, ତ ବାକ୍ୟ କହନ୍ତି କି ନିହିମିଆଙ୍କ ମୁଖ ଉଦାସ ଥିଲା, ଦୁଃଖିତ ଥିଲା। ଏବଂ ରାଜା ପଚାରିଲେ, ତୁମ ମୁଖ ଉଦାସ କାହିଁକି ଅଛି? କାରଣ ରାଜାଙ୍କ ସମ୍ମୁଖରେ ଉଦାସ ମୁଖ ନେଇକି ଯିବାର ଅର୍ଥ ରାଜାଙ୍କ ଅପମାନ ମନାଯାଉଥିଲା। ତ ଏହା ଏକ ଅପମାନଜନକ କାର୍ଯ୍ୟ ସେ କରିଥିଲେ, ଯାହାର ଦଣ୍ଡ ତାଙ୍କୁ ମିଳିପାରିଥାନ୍ତେ। ଏବଂ ଆଜିର ବିଶ୍ୱାସୀ ଯେବେ ଈଶ୍ୱରଙ୍କ ସାମ୍ନାକୁ ଯାଆନ୍ତି, କିଛି ତ ଅଭଦ୍ର କଥା କହିକି ବି ଯାଆନ୍ତି। ପ୍ରଭୁ, ତୁମକୁ ଜଣା ନାହିଁ ମୁଁ ରୋଗରେ ଅଛି। ପ୍ରଭୁ, ତୁମକୁ ଜଣା ନାହିଁ ମୋର ସନ୍ତାନ ନାହିଁ। ତୁମକୁ ଜଣା ନାହିଁ ତୁମେ ଶୁଣୁନାହ। ଏବଂ ବାକ୍ୟ କହନ୍ତି କି ଯେବେ ରାଜାଙ୍କ ସାମ୍ନାରେ କେହି ଉଦାସ ମୁଖ ନେଇକି ଯାଇଥାଏ, ତ ଏହା ପରୋକ୍ଷ ଭାବରେ କହୁଥିଲା, ମୁଁ ତୁମ ରାଜ୍ୟରେ ଆନନ୍ଦିତ ନାହିଁ। ଏବଂ ତାକୁ ଦଣ୍ଡାୟମାନ କରାଯାଉଥିଲା, ତାକୁ ଦଣ୍ଡ ଦେଇପାରିଥାନ୍ତେ। ଏଥିପାଇଁ ଯେବେ ତାର ମୁଖ ଉଦାସ ଥିଲା, ତେଣୁ ନିହିମିଆଙ୍କ ମୁଖ ବଡ଼ କାର୍ଯ୍ୟ ପାଇଁ ଉଦାସ ହୋଇଥିଲା, ଈଶ୍ୱରଙ୍କ ରାଜ୍ୟ ପାଇଁ ଉଦାସ ହୋଇଥିଲା ଓ ଈଶ୍ୱରଙ୍କ ଆତ୍ମା ତାଙ୍କ ସଙ୍ଗରେ ଥିଲା। ସେ ଉପବାସ କରିଥିଲେ, ତେଣୁ ସେ ବଞ୍ଚି ପାରିଲେ। ଏବଂ ଆଜି ଯଦି ବିଶ୍ୱାସୀ ଈଶ୍ୱରଙ୍କ ସାମ୍ନାକୁ ଯାଇଥାଏ ଉଦାସୀନ ମୁଖ ନେଇକି, ଚର୍ଚ୍ଚରେ ପ୍ରବେଶ କରିଥାଏ ଝଗଡ଼ାର ମନ ନେଇକି, ପାଳକ ସହିତ ଝଗଡ଼ା କରିବା, ଆଜି ସେବାଦାରଙ୍କ ସହିତ ଝଗଡ଼ା କରିବାର ଅଛି, ଏବଂ ଆପଣ ଭାବନ୍ତି କି ଈଶ୍ୱର ଆମର ଶୁଣିବେ କେମିତି? ବାକ୍ୟ କହନ୍ତି, ବାକ୍ୟ ମଧ୍ୟରୁ ଯେବେ ଆମେ ଈଶ୍ୱରଙ୍କୁ ଡାକିବା, ସେ ଶୁଣିବେ। ସେ ବାକ୍ୟକୁ ତୁଚ୍ଛ ଜାଣନ୍ତି ନାହିଁ। ଏଥିପାଇଁ ଈଶ୍ୱରଙ୍କ ସମ୍ମୁଖକୁ ଯେବେ ଆସିବ, ଧନ୍ୟବାଦ କରିକି, ସ୍ତୁତି ଓ ପ୍ରଶଂସା କରି କରିକି।